ଜୟ ଜଗନ୍ନାଥ ସାଙ୍ଗମାନେ, welcome Muna Nayak Odia blog.
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଅଗଷ୍ଟ 15ର ଏଠି ଆମର କଲ୍ୟାଣ ମଣ୍ଡପଠି ଜାତୀୟ ପତାକା ଉତ୍ତୋଳନ ପରେ ଦେଖନ୍ତୁ କେମିତି ଚାଲିଛି ବର୍ଷା। ବର୍ଷା ଛାଡ଼ିବାର ନାଁ ଧରୁ। ଦେଖନ୍ତୁ, ସ୍କୁଲ ଠିକି ଯିବା କଥା କିନ୍ତୁ ବର୍ଷା ଛାଡ଼ୁନି। ପିଲା ସବୁ ଓଦା ହେଇ ହେଇ ଆମର ଯାଇଛନ୍ତି ସ୍କୁଲ ଠିକି। ତ ଏବେ ଏଠି ଚାଲିଛି ବିମ୍ବା। କଣ କରିବା, ବର୍ଷା ତ ହେଲା, ଯିବା କେମିତି ସ୍କୁଲ ଠିକି?
ବର୍ଷା ହେଲା, ବର୍ଷା ବର୍ତ୍ତମାନ ଛାଡ଼ି ଆସିଲାଣି, ଆଉ ଟିକେ ଟିକେ ହେଉଛି ଯେ ବର୍ଷା ଛାଡ଼ିଲେ ଯିବା। ପିଲାମାନେ ସେପଟେ ଇଏ କରିବେ।
ହଁ, ମୁଁ ସେଠି ଯାଇକି ବି ତ ଷ୍ଟାର୍ଟ କରିନଥିବେ ନାଇଁ ବର୍ଷାରେ ସେ
କରିନଥିବେ, ପିଲାମାନେ ଆଗ ଘର ଭିତରେ ରହି
ଗଲେ ଷ୍ଟାର୍ଟ ହବ ଆଉ।
ହଁ, ଗଲା ପରେ ହବ ଆଉ।
ବର୍ଷା ସବୁ ବର୍ଷା ସବୁ ପାଣିଚିଆ କରିଦେଲା ଆଉ।
ବାହାରି ଆମେ ଆଉ କଣ। ହଁ, ସେ ଠିକ୍ ଠାକ୍ ଥିଲା ମ, ଆଉ ଟିକେ ଶୀଘ୍ର ହେଇଯାଇଥିଲେ ହେଇଥାନ୍ତା। ଟିକେ 5 ମିନିଟ୍ ଲେଟ୍ ଲାଗି ବର୍ଷା ହେଇଗଲା ଆଉ।
ଆମ ଗାଁଟା ତ ବୁଲିବାଟା ଲେଟ୍ ହେଉଛି ସବୁବେଳେ, ଟାଇମ୍ ନେଉଛି ଆଉ କଣ କରିବା।
ତ ସମୟ ବର୍ଷା ଛାଡ଼ି ଯାଇଛି, ଆମେ ବାହାରିଲୁ ସ୍କୁଲକୁ। ଚାଲନ୍ତୁ ଦେଖିବା ଜାତୀୟ ପତାକା ଉତ୍ତୋଳନ ହେଲାଣି କି ନାହିଁ, ଆଉ ପ୍ୟାରେଡ଼ ବି ଦେଖିବା।
ହଁ ପରା, ଆମ ଆଡ଼େ ଅଧିକା ଟିକେ ବର୍ଷା ହେଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ମଧ୍ୟଖଣ୍ଡ ସ୍କୁଲ।
ଚାଲନ୍ତୁ ଦେଖିବା ପିଲାଙ୍କର ସିଚୁଏସନ୍ କ'ଣ ଅଛି ଏଇ ବର୍ଷାରେ।
80ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏଠାରେ ଉପସ୍ଥିତ ଥିବା ଆମ ଅଞ୍ଚଳର ସମସ୍ତ ଜନସାଧାରଣ, ଆମର ଆମନ୍ତ୍ରିତ ଅତିଥିବୃନ୍ଦ, ଟିଏମସି ମଧ୍ୟଖଣ୍ଡ ଉଚ୍ଚ ବିଦ୍ୟାଳୟର ମୋର ସମସ୍ତ ସହକର୍ମୀ ବନ୍ଧୁଗଣ ଏବଂ ମୋର ଆଦରର ଛାତ୍ରଛାତ୍ରୀମାନେ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜିକି ପାଖାପାଖି 79 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଆଜି 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଏହି ଦୀର୍ଘ ପଥ ଅତିକ୍ରାନ୍ତ ହେବା ସହିତ ଆମ ଦେଶ ଭାରତ ବିଭିନ୍ନ କ୍ଷେତ୍ରରେ ନିଜର ଉତ୍କର୍ଷତା ପ୍ରତିପାଦନ କରିଛି। ଟେକ୍ନୋଲୋଜି ହଉ, ସ୍ପେସ୍ ଏକ୍ସପ୍ଲୋରେସନ ହଉ, ଏଜୁକେସନ, ମେଡିସିନ ହଉ, ଡିଫେନ୍ସ କ୍ଷେତ୍ରରେ ହଉ, ଏମିତି କ୍ରୀଡ଼ା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଆମ ଦେଶ ଭାରତ ସାରା ବିଶ୍ୱରେ ଅଗ୍ରଣୀ। ଦିନ ଥିଲା ସମସ୍ତ ଦେଶ ଆମେରିକା, ରଷିଆ ଭଳି ଦେଶକୁ ଭୟ କରୁଥିଲେ, କିନ୍ତୁ ଆଜି ସ୍ଥିତି ବଦଳି ଯାଇଛି। ଏବେ ପୃଥିବୀର ପ୍ରତ୍ୟେକ ଦେଶ ଭାରତ ସହିତ ବନ୍ଧୁତା କରିବାକୁ ଚାହାନ୍ତି। ଅନେକ ଦେଶ ଆମ ଦେଶରେ ପୁଞ୍ଜିନିବେଶ କରିବାକୁ ଚାହାନ୍ତି, କାହିଁକି ନା ବର୍ତ୍ତମାନ ତ ଭାରତ ସାରା ପୃଥିବୀରେ ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହୋଇଛି। ଖୁବ୍ ନିକଟରେ ବା ଅତି ନିକଟ ଭବିଷ୍ୟତରେ ଏହା ଜାପାନକୁ ଅତିକ୍ରମ କରି ତୃତୀୟ ବା ଚାଇନାକୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନ ଅଧିକାର କଲେ ମଧ୍ୟ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ବର୍ତ୍ତମାନ ସବୁଠାରୁ ଦ୍ରୁତ ପ୍ରଗତିଶୀଳ ରାଷ୍ଟ୍ର ଭାବେ ଭାରତ ପରିଗଣିତ ହେଉଛି। ଦିନ ଥିଲା ଭାରତକୁ ସୁନାର ଦେଶ ବୋଲି କୁହାଯାଉଥିଲା। ତେଣୁ ଅନେକ ବାହ୍ୟ ଶତ୍ରୁ ଆକ୍ରମଣ କରି ଆମ ଦେଶକୁ ଲୁଣ୍ଠନ କରିବାକୁ ଚାହୁଁଥିଲେ। ଏବେ ମଧ୍ୟ କିଛି ଦେଶ ଅଛନ୍ତି, ଆମ ପଡ଼ୋଶୀ ଦେଶ, ଯେଉଁମାନେ କି ଭାରତର କିଛି ଅଂଶ ଅଧିକାର କରିବାକୁ ଚାହାନ୍ତି। କିନ୍ତୁ ଆଜିର ଭାରତ ଆଉ ସେ ପୁରୁଣା ଭାରତ ହିଁ ନାହିଁ। ଆଜିର ଭାରତ ଆଖିରେ ଆଖି ମିଶାଇ ଜବାବ ଦେବା ଶିଖିଛି, ଯୋଉଟା ଠିକ।
କେବେ ଭୁଲକୁ ଆପଣେଇବ ନାହିଁ, ଯୋଉଟା ଠିକ ସେଇ ରାସ୍ତାରେ ଚାଲିବ। ତେଣୁ ସାରା ବିଶ୍ୱରେ ଭାରତର ଗୋଟେ ସ୍ଥିତି ବର୍ତ୍ତମାନ ମଜବୁତ ଅଛି। ତେବେ ଏସବୁ ପରିସ୍ଥିତି ବା ଏଭଳି ସିଚୁଏସନ ପହଞ୍ଚିବାରେ ବହୁତ ଅଗଣିତ ମହାପୁରୁଷ ଯେଉଁମାନେ ନିଜର ବଳିଦାନ ଦେଇ ଆମକୁ ସ୍ୱାଧୀନତା ଆଣିଦେଇଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ପାଖେ ଆମେ ଋଣୀ। କାରଣ ସାରା ଜୀବନ ବଳିଦାନ ଦେଇ, ସାରା ଜୀବନ କଳକଳନ୍ତ କରି ନିଜ ପରିବାରକୁ ତ୍ୟାଗ କରି ଯୋଉ ମହାପୁରୁଷମାନେ ଏତେ କଷ୍ଟ ସ୍ୱୀକାର କରି ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନେ ଆମର ଚିର ନମସ୍ୟ। ସେମାନଙ୍କୁ ଆମ ହୃଦୟରୁ ଶ୍ରଦ୍ଧାଞ୍ଜଳି ଦେବା ଆମର କର୍ତ୍ତବ୍ୟ ଏବଂ ଆମେ ଯୋଉ ପାଇଥିବା ସ୍ୱାଧୀନତାକୁ ବଜାୟ ରଖିବା, ଭବିଷ୍ୟତରେ ତାକୁ ବଜାୟ ରଖିବା, ଏଇଟା ଆମ ବର୍ତ୍ତମାନ ପିଢ଼ିର ଦାୟିତ୍ୱ ମଧ୍ୟ। ତ ଆଜିର ଏଇ ଶୁଭ ଅବସରରେ ମୁଁ ଆଶା କରୁଛି, ଆମର ଯୋଉ ଆଗାମୀ ପିଢ଼ିର ଗାୟକମାନେ ଅଛନ୍ତି, ଆମ ଛାତ୍ରଛାତ୍ରୀମାନେ, ସେମାନେ ନିଶ୍ଚିତ ଭାବରେ ସେଇ ମହାପୁରୁଷମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଆମ ଦେଶ ଭାରତର ଉନ୍ନତି ପଥରେ ନିଜର ଯୋଗଦାନ ଦେବେ। ତେଣୁ ଏତିକି କାମନା କରୁଛି ଯେ ସେମାନଙ୍କ ହୃଦୟରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ ହେଉ ଏବଂ ଆମ ଦେଶକୁ ଆଗେଇ ନେବାରେ ସାହାଯ୍ୟ କରୁ। ଏତିକି କାମନା କରି ମୁଁ ଆଜିର ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ। ଆମ କରିକୁଲମରେ ଏବେ ବିଶେଷ ପ୍ରାଧାନ୍ୟ ଦିଆଯାଉଛି କୁଇଜ ଉପରେ। ଆଗକୁ ମଧ୍ୟ କୁଇଜ ପ୍ରତିଯୋଗିତା ହେବ ଆମର। ତେବେ ଏଇ କେତୋଟି ପ୍ରତିଯୋଗିତାରେ ବହୁତ ପିଲା ଭାଗ ନେଇଥିଲେ, ସେମାନଙ୍କ ଭିତରୁ
ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ପ୍ରଜ୍ଞା ପାରମିତା କର, sub junior group। Sub junior group, Pragya Paramita କର, କ୍ଲାସ୍ 5, ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସମ୍ମାନୀୟ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ହଁ, ବର୍ତ୍ତମାନ ଅନୁରୋଧ କରୁଛି ପ୍ରଧାନ ଶିକ୍ଷକ ସେ ପ୍ରଥମେ ପୁରସ୍କାର ପ୍ରଦାନ କରନ୍ତୁ। ଏହାପରେ second position, class 5, ସେମିତି sub junior group, song competition, Swapnajit Lama. ସମସ୍ତଙ୍କୁ ଅନୁରୋଧ କରୁଛି ସେ ପୁରସ୍କାର ପ୍ରଦାନ କରନ୍ତୁ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶ୍ରେୟାଂଶୀ ପ୍ରିୟଦର୍ଶିନୀ ନାହକ, ଶ୍ରେୟାଂଶୀ ପ୍ରିୟଦର୍ଶିନୀ ନାହକ। Second position Ankita Parida. ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ମୃତି ପ୍ରଜ୍ଞା ହୋତା, କ୍ଲାସ୍ 7। ସ୍ମୃତି ପ୍ରଜ୍ଞା ହୋତା, song competition, junior group, second position, third position. Next, senior group, ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀପ୍ରିୟା ମହାରଣା, ନବମ ଶ୍ରେଣୀ ଛାତ୍ରୀ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଙ୍ଗ କମ୍ପିଟିସନ, ଲକ୍ଷ୍ମୀପ୍ରିୟା ମହାରଣା। ଆଚ୍ଛା, ନାହାନ୍ତି।
ଝିଅ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସନ୍ଧ୍ୟାରାଣୀ ପରିଡ଼ା, ଦଶମ ଶ୍ରେଣୀ ଛାତ୍ରୀ, ସଙ୍ଗ କମ୍ପିଟିସନ, ସିନିୟର ଗ୍ରୁପ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଝିଅ ଇଆଡ଼େ।
Next, quiz competition, GK competition ହେଇଥିଲା। ଏଥିରେ ସିନିୟର ଗ୍ରୁପର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି senior group Rajesh Pradhan, class 10, quiz competition, second position. Lakshmidhar Muduli, ଦଶମ ଶ୍ରେଣୀ ଛାତ୍ର, quiz competition, third position. Quiz competition, senior group, third position, Lakshmidhar Muduli, sub junior group. ଆଚ୍ଛା, ଆମ ଘରେ ବର୍ତ୍ତମାନ ସମ୍ମାନୀୟ ଅତିଥି ଆମର ସରପଞ୍ଚ ମହୋଦୟ ଉପସ୍ଥିତ।
ଏଇଠି ଇଆଡ଼େ ଦେଖିଲୁ।
ସେକେଣ୍ଡ ବର୍ତ୍ତମାନ ସେଇ sub junior group, second position, sub junior group Swapnajit Maharana, quiz competition,
Sai.
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ତାପରେ ଜୁନିୟର ଗ୍ରୁପ।
ଦେଖ ଏଇଠି।
ଜୁନିୟର ଗ୍ରୁପ quiz competition.
ଇଆଡ଼େ ଦେଖନ୍ତୁ।
ଏଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁନୀଲି ପାଳ। ସୁନୀଲି ପାଳ, class 8, third position, quiz competition. Junior group second position ପାଇଛନ୍ତି ଆମର ସୂର୍ଯ୍ୟ ନାରାୟଣ ଜେନା, Class 8, quiz competition, second position.
ଏଠି ଏଠି ଇଆଡ଼େ ଦେଖେ। ଏଠି।
ତ ସମସ୍ତେ କରତାଳି ଦେବା। Debesh Kumar Sahu, first position, quiz competition, junior group, class 8. ବର୍ତ୍ତମାନ ଜୁନିୟର ଗ୍ରୁପର ଡିବେଟ୍ କମ୍ପିଟିସନ।
ଦେଖ ଇଆଡ଼େ।
ତର୍କ ପ୍ରତିଯୋଗିତା ହୋଇଥିଲା। ଏଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ପରିଡ଼ା। କମ୍ପିଟିସନ, ଅଷ୍ଟମ ଶ୍ରେଣୀର ଛାତ୍ରୀ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଷମା ପଣ୍ଡା ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ମୃତି ପ୍ରଜ୍ଞା ହୋତା। ସ୍ମୃତି ପ୍ରଜ୍ଞା ହୋତା, class 7, debate competition, junior group, first position. ଏହାପରେ ସେ debate competition senior group. Senior ଗ୍ରୁପରେ ଆମର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରାଧାସ୍ୱାମୀ ସାହୁ। ରାଧାସ୍ୱାମୀ ସାହୁ, ଫାର୍ଷ୍ଟ ପୋଜିସନ, ଦଶମ ଶ୍ରେଣୀର ଛାତ୍ର, ସିନିୟର ଗ୍ରୁପ ଡିବେଟ୍ କମ୍ପିଟିସନ। ସ୍ଥାନ ଅଧିକାର କରିଛନ୍ତି ସେ debate competition Laxmidhar Muduli, class 10, Laxmidhar Muduli, second position, debate competition. ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରୂପାଲି ପରିଡ଼ା, ନବମ ଶ୍ରେଣୀର ଛାତ୍ରୀ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଡିବେଟ୍ କମ୍ପିଟିସନ ସିନିୟର ଗ୍ରୁପ। ପ୍ରତିଯୋଗିତା ଏଥିରେ ସିନିୟର ଗ୍ରୁପ ଏଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରଶ୍ମିତା ସାହୁ, ଦଶମ ଶ୍ରେଣୀ ଛାତ୍ରୀ ରଶ୍ମିତା ସାହୁ ସେ ତୃତୀୟ ସ୍ଥାନ ଅଧିକାର। Essay competition senior group Rajalakshmi Modi ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମାମୁଲି ଘଡ଼େଇ, class 9, first position, essay competition senior.
ଇଆଡ଼େ ଅନା।
Next essay competition junior group. ଆମ ଜୁନିୟର ଗ୍ରୁପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁନୀଲି ପାଳ, କ୍ଲାସ୍ 8, ଅଷ୍ଟମ ଶ୍ରେଣୀର ଛାତ୍ରୀ ସୁନୀଲି ପାଳ। ଏସେ କମ୍ପିଟିସନ କ୍ଲାସ୍ 8, ଅଷ୍ଟମ ଶ୍ରେଣୀର ଛାତ୍ରୀ ସୁଷମା ପଣ୍ଡା, ପ୍ରବନ୍ଧ ପ୍ରତିଯୋଗିତା ସେକେଣ୍ଡ ପୋଜିସନ, ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରଥମ ସ୍ଥାନ। ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ଗୋଟେ କମ୍ପିଟିସନ ହେଇଥିଲା ଆମର ଆର୍ଟ ଆଣ୍ଡ
ଇଆଡ଼େ ଦେଖେ।
ଷଷ୍ଠ ଶ୍ରେଣୀର ଛାତ୍ରୀ ଗୀତାରାଣୀ ବରାଳ, ଆର୍ଟ ଆଣ୍ଡ କ୍ରାଫ୍ଟ କମ୍ପିଟିସନ ଏବଂ ବିଶ୍ୱମ୍ଭର ପରିଡ଼ା, ଅଷ୍ଟମ ଶ୍ରେଣୀର ଛାତ୍ର, ସେ ଆର୍ଟ ଆଣ୍ଡ କ୍ରାଫ୍ଟ ମଧ୍ୟ ତୃତୀୟ।
ଦେଖ ଇଆଡ଼େ।
ନେକ୍ସଟ ସେକେଣ୍ଡ ପୋଜିସନ ନେଇଛନ୍ତି ଆମର Kapilash Jena, art and craft competition, ଦଶମ ଶ୍ରେଣୀ ଛାତ୍ର କପିଳାସ ଜେନା। ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହେଭି କ୍ଲାପିଂ ଭାବରେ ସ୍ଥାନ ଅଧିକାର କରିଛନ୍ତି ଆର୍ଟ ଆଣ୍ଡ କ୍ରାଫ୍ଟ। ତୃତୀୟ ସ୍ଥାନ ଅଧିକାର କରିଥିଲେ ସ୍ମୃତିରେଖା ବିଶ୍ୱାଳ, ଅଷ୍ଟମ ଶ୍ରେଣୀ ଛାତ୍ରୀ, ସେ ତୃତୀୟ ସ୍ଥାନ ଅଧିକାର କରିଥିଲେ ସଙ୍ଗ କମ୍ପିଟିସନ ଜୁନିୟର ଗ୍ରୁପର ସ୍ମୃତିରେଖା ବିଶ୍ୱାଳ।
ବର୍ଷା ହେଲା।
ଏ ବ୍ୟବସ୍ଥା ଅଛି, ସମସ୍ତେ ଇଣ୍ଡିଆନ ହଲକୁ ଯାଅ ସେପଟକୁ ଖାଇକି ଯିବ ସମସ୍ତେ। ବର୍ତ୍ତମାନ ବିସ୍କୁଟ ଖାଅ, ତାପରେ ଇଣ୍ଡିଆନ।
Position position.
ଯୋଡ଼ାକ ଅବାଗିଆ ହେଇଛି, ତିନିଟା ଅଛି। ବସ୍ ଭାଇ, ସେଠି ବସ୍, ନହେଲେ ଅବାଗିଆ ଫଟୋ ଆସିବ।
ଖେଳିବେ। ଫଟୋଟା ଭଲ ଲାଗେ।
ସାଙ୍ଗମାନେ, ମୁଁ ଏବେ ଆସିଥିଲି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଆଜି ହେଉଛି ସ୍ୱାଧୀନତା ଦିବସରେ ନିକି ଯେହେତୁ ଏଠି ପଢ଼ୁଛି, ମୁଁ ଆସିଥିଲି ତ ଦେଖିଲି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଏଠି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ସ୍ୱାଧୀନତା ଦିବସରେ। ଦେଖନ୍ତୁ, ପିଲାମାନେ ମାଟି ନେଇକି ଗାତ ଖୋଳିକି ଗଛ ଲଗାଉଛନ୍ତି। ନିଜ ନିଜ ନାଁରେ ଗୋଟେ ଗୋଟେ ଗଛ ସମସ୍ତେ ଏଠି ଲଗାଉଛନ୍ତି ପୁରା ଚାରିପଟେ। ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ପଚାରିକି ବୁଝିବା ଏବେ ଭାଇଙ୍କୁ କ'ଣ କେମିତି ରହିଛି ଆଜିର ପ୍ରୋଗ୍ରାମ। ଭାଇ, ସ୍ୱାଧୀନତା ଦିବସ କ'ଣ ଆଜି ପ୍ରୋଗ୍ରାମ ଅଛି ସ୍କୁଲରେ?
ମୁଁ ଶ୍ରୀ ପୁରୁଷୋତ୍ତମ ଡାକୁଆ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଧ୍ୟଖଣ୍ଡର ସମ୍ପାଦକ। ଆଜି 80ତମ ସ୍ୱାଧୀନତା ଦିବସ ଏବଂ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 154ତମ ଜନ୍ମ ଦିବସରେ ଆମେ ଶିକ୍ଷା କେନ୍ଦ୍ର ପରିସରରେ ବହୁ ଆଡ଼ମ୍ବର ସହ ପାଳନ କରିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସଙ୍ଗେ କୁନି କୁନି ପିଲାମାନଙ୍କ ସହିତ ଆମେମାନେ ଆଜି କିଛି ବୃକ୍ଷରୋପଣ କରିଛୁ, ଯଦ୍ୱାରା ପୃଥିବୀପୃଷ୍ଠରେ ହେଉଥିବା ପରିବେଶର ଅସନ୍ତୁଳନ ପାଇଁ ଗଛ ନିହାତି ଦରକାର। ବୃକ୍ଷ ନଥିଲେ ପୃଥିବୀ ପୃଷ୍ଠ ରହିପାରିବନି ବା ମଣିଷ ସମାଜ ରହିପାରିବନି। ତେଣୁ ବୃକ୍ଷ ନିହାତି ଦରକାର। ବୃକ୍ଷ କାହାକୁ ବେଇମାନି କରେନି। ସେ ପ୍ରଥମରୁ ଆମକୁ ଅମ୍ଳଜାନ ଦିଏ ଏବଂ ସେ ଅଙ୍ଗାରକାମ୍ଳ ଗ୍ରହଣ କରେ। ତେଣୁ ଯେତେ ସବୁ କଳକାରଖାନା ହେଉଛି ବା ଦେଖାଯାଉଛି ଉତ୍ତାପ ବଢ଼ୁଛି ପୃଥିବୀ ପୃଷ୍ଠରେ, ଗଛ ଆମେ ଯଦି ଲଗେଇବା ସମସ୍ତେ, ତାହା ସନ୍ତୁଳିତ ରହିବ। ଆଜିର ଦିନରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଜନସାଧାରଣଙ୍କୁ, ପୃଥିବୀପୃଷ୍ଠର ସମସ୍ତେ ଯଦି ଆମେ ସଚେତନ ହେଇକି ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ତାହେଲେ ଆମ ମଣିଷ ସମାଜ ବହୁତ ଖୁସିର ଆନନ୍ଦର ସହିତ ବଞ୍ଚିବ ଏବଂ ଜଗତ ମଧ୍ୟ ଖୁସିରେ ଚଳିବ। ଆରେ ଇଏ କ'ଣ କହିଲୁ, ଯେତେବେଳେ ସାଉଣ୍ଡ ଫାଉଣ୍ଡ ଆସିବ?
ଆଉ ଗୋଟେ କରିବା।
ଏଇଟାକୁ ଆରେ ବଡ଼ ପିଲା ଗଛ ଲଗା, ତାଡ଼ି ଗଛ ଲଗେଇଲ। ହଁ, ଲାଇନ ଦିଅ। ଆଉ ପିଲାମାନେ ଛୋଟ।
ଇଏ କହୁଛି ବଡ଼ ୟୁଟ୍ୟୁବର।
ଗଛଟା ଆଣେ, ଗଛଟା ଆଣେ।
ପତା ଧରିଥା, ଗଛ ଧରିଥା।
ହୁଁ, ଚା, ଧରିକି ଚାଲ, ଧରିକି ଚାଲ। ନ ଇଆଡ଼େ ଇଆଡ଼େ ବା।
ଲାଡୁ ଡାକିଲୁ, ଲାଡୁକୁ।
ବିଟା ଗୁଡ଼ାକ ଲଗେଇବ ବୋଲେ ଏଇଠିକି ଆସ, ଏଇଠିକି, ଏଇଠିକି ବଞ୍ଚେଇବୁ। ଗଛ ଦେଖିବୁ ତୋ ଗଛ ଏଇଟା। ଏଇଠି ଏଇଠି, ହଁ, ଏଇଠି ଏଇଠି, ତଳେ ତଳେ ତଳେ। ଓ।
ମାଟି ଦେ, ମାଟି ଦେ।
ମାଟି ଦେ, ମାଟି ଦେ।
ମାଟି ଦେ।
ମାଟି ଦେ, ଅଳ୍ପ ଅଳ୍ପ ମାଟି ଦେ, ହଁ।
ହଁ, ଗଛ ମୂଳରେ ମାଟି ଦେଇକି ଚାପେ। ହଁ, ମାଟିଟା ଚାପି ଦେ।
ତା ନାଁ ହଉଛି ଲାଡୁ, ତା ପ୍ରକୃତ ନାଁ ଲାଡୁ।
ମାଟିରେ ଚାପି ଦେ ମିକି। ହଁ, ଯାଉଛି, ର ର ର।
ଦିଅ, ନହେଲେ ଗଛଟା ମରିଯିବ। ଏଇଠି ପକେଇଦେବାରେ ଟିକେ।
ଦେଖି ଇଆଡ଼େ ଟିକେ।
ନାଇଁ ନାଇଁ।
ହଁ।
ଗଛ ବଞ୍ଚେଇବେ ନା ନ ଉଠୁ।
ନାଇଁ ଜି।
ନାଇଁ ନାଇଁ।
ହଁ, ମାଟି ଦିଅ। ଇଆଡ଼େ ଝିଅ,
ଲାଡୁ ଗୋଟେ ଗେଲ ବସରେ
ଦେଖିକି ସମସ୍ତେ ପାଗଳ ହେଇଯିବେ।
ଆସ ଏଇଠି, ଏଇଟା ଉଠେଇବା। ମାନସ, ଆଉ ଟିକେ ସିଆଡ଼କୁ ଦେ, ବେଶୀ ଆଡ଼କୁ ହେଇଯାଉଛି। ଗଛଟା ଉଠେଇ ଦିଅ, ଏଇ ଗଛଟା ଉଠେଇ ଦିଅ ଏଠୁ ନା।
ଝିଅ ଦେଖି।
କିଛି କାମ ନାହିଁ ଏଇଟା ମନ୍ତରା ଗଛରେ ଏଠିକି ନା। ଏଇଠି ଗୋଟେ ବଉଳ କୋଳି ଗଛ ଆଣିଲ।
ଏଥର ଫିଲ୍ମ ଦେଖୁଥିଲା ଠିଆ ହେଇକି ତ ସେ।
ମାଟି ମାଟି ଯାଇନି।
ଯେତେ ଜୋର ହଲେ ପାରୁଛ।
ଆସ ଯିବା ମିକି।
ଚାଲ।
ଗୋଟେ ଗୋଟେ ଗଛ ଲଗେଇବା, ଦାୟିତ୍ୱରେ ବଡ଼ ବଡ଼ କରିବା।
ତୁ ଲଗେଇଛୁ ଗଛ ଆଜି? କେତେଟା ଗଛ ଲଗେଇଛୁ?
Thanks for watching. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।